କୋରାପୁଟ ଜିଲ୍ଲାର ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପାଡୁଆ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକ ଦୁଇଜଣିଆ ଟିମ୍ ଗଠନ କରି ଦୁର୍ଗମ ଅଞ୍ଚଳ ବୋଲାଉଥିବା ହାତୀବାରି ଗ୍ରାମ ନିକଟରେ ନାକାବନ୍ଦୀ କରିଥିଲେ। ଏହି ଅଞ୍ଚଳଟି ମାଓ ପ୍ରଭାବିତ ଏବଂ ଜଙ୍ଗଲ ପୂର୍ଣ୍ଣାଞ୍ଚଳ ହୋଇଥିବାରୁ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ପୋଲିସ ଏସ୍ଓପି ପାଳନ କରି ନାକାବନ୍ଦୀ କରିଥିଲେ। ଏତିକି ବେଳକୁ ପାଡୁଆ ଅଞ୍ଚଳରୁ ଦ୍ରୁତଗତିରେ ଦୁଇଟି ଭ୍ୟାନ୍ ଅଟକାଇଥିଲେ। ଅନ୍ଧାର ଏବଂ ବର୍ଷା ଯୋଗୁଁ ମାଫିଆମାନେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗାଡ଼ି ଯାଞ୍ଚ କରିବାରୁ ଦୁଇ ଗାଡ଼ି ମଧ୍ୟରୁ 27 ବସ୍ତା ଗଞ୍ଜେଇ ଜବତ କରିବା ସହିତ ଦୁଇଟି ଭ୍ୟାନ୍କୁ ପାଡୁଆ ଥାନା ପରିସରକୁ ଆଣି ଜବତ ହୋଇଥିବା ଗଞ୍ଜେଇ ଓଜନ କରିଥିଲେ। ତେବେ ଜବତ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ ୭୦ ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପାଡୁଆ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ପୋଲିସ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।